ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଚାଲିଛି ଅନ୍ତିମ ପର୍ଯ୍ୟାୟ ମତଦାନ। 918 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ପ୍ରାୟ 10 କୋଟି ଭୋଟର। ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ହେଭିୱେଟ୍ଙ୍କ ଚାଲିଛି ଭାଗ୍ୟ ପରୀକ୍ଷା। ଓଡ଼ିଶାର 34ଟି ବୁଥରେ ଚାଲିଛି ସାନି ମତଦାନ। ବରୀର 5ଟି, ମାହାଙ୍ଗା, ବାରିପଦା ଓ ଆଠଗଡ଼ର 4ଟି ଲେଖାଏଁ ବୁଥରେ ସାନି ଭୋଟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନବୀନଙ୍କ ଚତୁର୍ଥ ପାଳିର ଶେଷ କ୍ୟାବିନେଟ୍ ବୈଠକ। ପଞ୍ଚଦଶ ବିଧାନସଭାକୁ ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ। ନିର୍ବାଚନ ରେଜଲ୍ଟ ପରେ ଗଠନ ହେବ ନୂତନ ବିଧାନସଭା। ଉଠା ଦୋକାନୀ, ନଡ଼ିଆ ବ୍ୟବସାୟୀ, କୁକୁଡ଼ା ଚାଷୀଙ୍କ ପାଇଁ ପ୍ୟାକେଜ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଫନି ପରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ମିଳିବ ଏହି ସୁବିଧା। ତାତିରେ ସିଝୁଛି ସାରା ଓଡ଼ିଶା। 10ରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ। 2 ଦିନ ଯାଏଁ ଜାରି ରହିପାରେ ହିଟ୍ୱେଭ୍। କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା।